ତୁ ମୋତେ ଯେତେ ଲୁଚେଇଲେ ବି ମୁଁ ଠିକ୍ ଜାଣିସାରିଛି, ଲକ୍ଷ୍ମୀର ବାହାଘର ଠିକ୍ ହେଇସାରିଛି। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି?
ମୁଁ ବି ସେଇଆ ଶୁଣୁଛି।
ଜୀବନଟା ଗୋଟେ ପିଲା ଖେଳ କଥା ନୁହେଁ ସମୀର। ଏଇ ଯେଉଁ ଘର ତୁ ରହୁଛୁ, ସେ ଘରଟା ରାତାରାତି ତିଆରି ହେଇଯାଇନି। ଏଥିରେ କେବଳ ଗୋଡ଼ି, ବାଲି, ମାଟି, ସିମେଣ୍ଟ ଲାଗିନି, କିଛି ଲୋକଙ୍କର ଶ୍ରମ ବି ରହିଛି। ହେଲେ ସେମାନେ ଆଜି କେହି ନାହାନ୍ତି, କେବଳ ତୁ ଅଛୁ। ଗୋଟେ ଜୀବନ ଆଉ ତାର ଭବିଷ୍ୟତ ଏମିତି କିଛି ଅଦୃଶ୍ୟ ତ୍ୟାଗ ଉପରେ ଠିଆ ହେଇଛି। ଏ ସଂସାରରେ କେହି କାହାରି ନୁହନ୍ତି। କାଲି ତୁ ନଥିବୁ କି ମୁଁ ନଥିବି, ହେଲେ ଏ ଘର ସେମିତି ପଡ଼ିଥିବ। ସବୁକିଛି ଭାଗ୍ୟ ଉପରେ ନିର୍ଭର କରୁଛି। ଆଉ କାହା ଭାଗ୍ୟରେ ଥିବ, ସବୁ ଭାଗ୍ୟର ଖେଳ। ତେବେ ଲକ୍ଷ୍ମୀର ଭାଗ୍ୟକୁ ତୁ କେମିତି ବଦଳେଇ ଦେବୁ?
ମୁଁ ଭାଗ୍ୟକୁ ବିଶ୍ୱାସ କରେନି ବାପା।
ତେବେ ଆସ ମୋ ସାଙ୍ଗରେ। ଦେଖ, ଦେଖ ଏଇ ବସ୍ତିକୁ। ଏଇ ବସ୍ତିର ଗୋଟେ ପିଲା IAS ପାଇଛି। ଆହୁରି ଅନେକ ପିଲା ପାଠ ପଢ଼ି ସରକାରୀ ଚାକିରି କରିଛନ୍ତି। ସେମାନଙ୍କର ଭାଗ୍ୟ ସବୁ ବଦଳି ଯାଇଛି, ସେମାନେ ଏଠି କେହି ନାହାନ୍ତି। ଆଉ ଏମାନଙ୍କର ଭାଗ୍ୟ ବଦଳିନି। ଆଉ ତୁ କହୁଛୁ ଭାଗ୍ୟ ବୋଲି କିଛି ନାହିଁ? ଲକ୍ଷ୍ମୀର ପରିବାର ଯାହା, ସେମାନଙ୍କର ସ୍ୱପ୍ନର ଶେଷ ଲକ୍ଷ୍ମୀର ବାହାଘର। ହେଲେ ତୋ ସ୍ୱପ୍ନର ଶେଷ ଏ ଘରେ ନୁହେଁ, ଏ ଗାଁରେ ନୁହେଁ। ଦେଖ ବାପା, ତୋତେ ଅନେକ ଦୂର ଯିବାକୁ ପଡ଼ିବ। ଚାଲିବା ବାଟରେ ଅନେକ ଲକ୍ଷ୍ମୀଙ୍କ ସହିତ ତୋର ଦେଖା ହେବ। ସବୁ ଲକ୍ଷ୍ମୀଙ୍କ ଦୁଃଖ କ'ଣ ଦୂର କରିପାରିବୁ? ସମସ୍ତଙ୍କୁ ତୁ କ'ଣ ବାନ୍ଧି ରଖିପାରିବୁ?
ତୁ ମତେ ଡାକିଲୁ ଜେଜେମା?
ତତେ କାହିଁକି ମୁଁ ଡାକିବି? ତୁ କ'ଣ ଆଉ ମୋର ହେଇ ଅଛୁ ଯେ ମୁଁ ତତେ ଡାକିବି? ତୁ ଯଦି ମୋର ହେଇଥାନ୍ତୁ ତାହେଲେ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବା ଆଗରୁ ତୁ ମୋତେ ଟିକେ ପଚାରି ନଥାନ୍ତୁ?
ଜେଜେମା, ତୋର କ'ଣ ଏ ନାତୁଣୀ ଉପରେ ଭରସା ନାହିଁ? ମୁଁ ଯାହା କରୁଛି ଏ ଘରର ସମ୍ମାନ ପାଇଁ କରୁଛି। ମୁଁ ଜାଣିଛି ତତେ ଦୁଃଖ ହବ। ମୋର କ'ଣ ତତେ ଛାଡ଼ିକି ଯିବା ପାଇଁ ଇଚ୍ଛା ଅଛି? ପତ୍ର କ'ଣ ଚାହିଁଲେ ସବୁବେଳେ ଗଛରେ ଲାଗିକି ରହିପାରିବ? ଅଦିନ ଝଡ଼ କ'ଣ ତା ଦୁଃଖ ବୁଝିବ? ସିଏ ଆସିବ, ପତ୍ର ଛାଡ଼ିଦବ, ଡାଳ ବି ଭାଙ୍ଗିଦବ। ମୁଁ ହଉଛି ଗଛର ଗୋଟେ ହଳଦିଆ ପଡ଼ିଯାଉଥିବା ପତ୍ର, ଆଉ ଛାୟା ତୋ ଦେହର କଅଁଳିଆ ପତ୍ର। ସିଏ ତ ଅଛି। ଏ ପତ୍ର ପଡ଼ିଗଲେ ସିଏ ତତେ ଚାହିଁକି ହସୁଥିବ।
ଥାଉ ଥାଉ, ତୋର ଏ କଥା ଗୁଡ଼ାକ ମୋ ମୁଣ୍ଡରେ କିଛି ପଶୁନି। ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି। କୋଉ ଗୋଟେ ଅଜଣା ରାଜ୍ୟରୁ ରାଜକୁମାରୀଟି ଆସିବ, ପକ୍ଷୀରାଜ ଘୋଡ଼ାରେ ବସି ତତେ ଫୁରକିନା ଉଡ଼ିଯିବ। କେତେ କେତେ ସ୍ୱପ୍ନ ମୁଁ ଦେଖିଥିଲି, ସବୁଗୁଡ଼ାକ ତୁ ଧୂଳିସାତ କରିଦେଲୁ।
ଜେଜେମା, ଜୀବନଟା ଗୋଟେ ଗପ ନୁହଁ। ଗପ ଶୁଣିବାକୁ ଭଲ ଲାଗେ। ସତରେ ଯଦି ଗୋଟେ ରାଜକୁମାର ପକ୍ଷୀରାଜର ଘୋଡ଼ାରେ ଚଢ଼ିକି ଆସିଥାନ୍ତା, ତାହେଲେ ମୁଁ ଏ ଘରେ ଗୋଟେ ପରୀ ହେଇକି ଜନ୍ମ ହେଇଥାନ୍ତି, ଅଲକ୍ଷଣୀ ଉଆଁସୀ କନ୍ୟା ନୁହଁ।
ନାନୀ, ଆଲୋ ନାନୀ, ତୋର କ'ଣ ହେଇଛି? ତୋ ମୁହଁଟା ଶୁଖିଲା ଭଳି ଦେଖାଯାଉଛି।
ନାଇଁ ତ, କିଛି ନାହିଁ।
ମୁଁ ଆଜି ନିଜ ହାତରେ କ୍ଷୀରି ତିଆରି କରିଛି ମୋ ପୁଅ ପାଇଁ। ପିଲାବେଳେ କେତେ ଅଝଟ ନ କରିଛି ଏ କ୍ଷୀରି ପାଇଁ ସେ। ଆରେ କୁଆଡ଼େ ଗଲୁ?
ହଁ ବୋଉ, ଯାଉଛି, ଲକ୍ଷ୍ମୀ ନାନୀଙ୍କ ପାଖରେ ଅଛି ପରା।
ଆରେ ଲକ୍ଷ୍ମୀ ନାନୀ କ'ଣ କୁଆଡ଼େ ପଳେଇ ଯାଉଛି? ଆଗ ଖାଇଦେବୁ।
ବୋଉ, ଏ ଘର ଭିତରେ ସମସ୍ତଙ୍କ ମୁହଁ ଶୁଖିଲା ଭଳି ଲାଗୁଛି।
ତୁ ସେଥିରୁ କ'ଣ ପାଇବୁ? ନେ ଖା। ଆ ବାପା, ଆ କଲୁ। ବୁଝିଲୁ ବାପା, ମନ ଦେଇ ପଢ଼। ତୁ ପରା ଆମ ଘରର ଭବିଷ୍ୟତ। ତତେ ନେଇକି ଆମେ କେତେ ସ୍ୱପ୍ନ ଦେଖିଛୁ ଧନ, ସେଥିପାଇଁ କହୁଛି ମନ ଦେଇ ପଢ଼।
ବୋଉ, ବୋଉ, ଆଉ ଖାଇପାରିବେନି।
ବାପା, ଆଉ ଟିକେ, ଆଉ ଟିକେ ଖାଇଦେ।
ଆଉ ହବନି।
ଆଉ ଟିକେ ନେ ମୋ ବାପାଟା ପା, ନେ।
ଦେଖ, ସେଇଠି ଯିଏ ବସିକି ଖାଉନି ସେ ହେଉଛି ତୋ କୂଳର ଭବିଷ୍ୟତ, ମୋ ଭାଇ, ତୋ ନାତି। ଆଉ ତାରି ଭବିଷ୍ୟତ ପାଇଁ ମୁଁ ସବୁ ଦୁଃଖ କଷ୍ଟ ସହିବାକୁ ରାଜି ଅଛି।
ଆଉ ତୁ, ତୋର ଭବିଷ୍ୟତ? ତୁ କ'ଣ ଏ ଘର କେହି ନୁହଁ?
ଆମର ଏ ସୁଖର ଦିନ ଆଉ କେତେ ସାଆନ୍ତେ? ନୂଆ ସାଆନ୍ତାଣୀ ଆସିଲେ ଆଉ ଏ ଟୁଙ୍ଗଟାଙ୍ଗ ସବୁ ବନ୍ଦ ହେଇଯିବ।
ଆବେ ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ପରା ଅଛି। ମୁଁ ଏ ଘରର ରାଜା, ଆଉ ଯିଏ ଆସିବେ ସମସ୍ତେ ପ୍ରଜା।
ତୁ ଆଉ ତୋ ସାଆନ୍ତାଣୀ ବି।
ହଜୁର, ଆମର ଏ ହୁକୁମ ହୁକୁମାତି ଆଉ ରହିବଟି?
କାହିଁକି?
ସିଏ ପରା ଖଣ୍ଡେ ଇସ୍ପାତ।
ଆଁ? ଆବେ, ଇସ୍ପାତକୁ ଏ ବରଫ ପାଣି ବି ତରଳ ଦେଇପାରେ, ବୁଝିଲୁ? ଡାଳ।
ଆଜ୍ଞା, 4 ଗଲା, 5 ପଡ଼ିଲା।
ଚୁପ୍, କହିଲା କହିଲା 5 ପଡ଼ିଲା। ଆବେ ବୁଝିଲୁ, ମୁଁ ଆଜି ବହୁତ ଖୁସି, କାହିଁକି ଜାଣିଛୁ? ଗୋଟେ ବଣୁଆ ପାରାକୁ ମୋ ପୋଷା ପାରା ମୋ ଭାଡ଼ିକୁ ଭୁଲେଇକି ନେଇ ଆସିବ।
ହେଲେ ଯଦି ଆପଣଙ୍କର ପୋଷା ପାରା ନ ଫେରେ?
ଚୁପ୍, ନିହାତି ଗୋଟେ ଅମଙ୍ଗୁଳିଆଟା, କହିଲା କହିଲା ନ ଫେରେ। ଆବେ, ଏ ଜନାର୍ଦ୍ଦନ ଚୌଧୁରୀର ଗୋଟିଏ ଦାନା, ଗୋଟିଏ ଦାନା ଯାହା ପେଟ ଭିତରକୁ ଯାଇଛି, ସୁଧ ମୂଳ କରିକି ବାହାରି ଆସିଛି। ହଁ, ଯାଉ ଯାଉ।
ସେ କଥା ଠିକ ଯେ ଆଜ୍ଞା, ହେଲେ ମୁଁ କଣ କହୁଥିଲି କି,
କଣ?
ସେ ଅମରା ବୋଉଟା କଥା ମତେ ଆଜ୍ଞା କେମିତି କେମିତି ଲାଗୁଛି।
ମାନେ?
ହଁ ଆଜ୍ଞା, ସେ ପଇସା ପତ୍ର ହାତ ହେବାର କଳ ବଳ କୌଶଳ ତାକୁ ଭଲ ଭାବରେ ଜଣା ଅଛି।
ହେଲା କଣ ନା କଳ ବଳ କୌଶଳ? ଆରେ, କଳ ବଳ କୌଶଳ ଉପରେ କଣ ଅଛି ଜାଣିଛୁ?
କଣ ଆଜ୍ଞା?
ମୁସଳ, ମୁସଳ।
ମୁସଳ ସେଇଟା କଣ ଆଜ୍ଞା?
ସେଇଟା ହେଲା ଜନାର୍ଦ୍ଦନ ଚୌଧୁରୀର ସୁପର କୌଶଳ।
ହେଲେ ଆଜ୍ଞା, ଆପଣଙ୍କ କଥାଟା ଯଦି ଫସର ଫାଟିଗଲା ତା ମା ଯଦି ସେ ଟୋକିଟାକୁ ନ ନେଇକିରି ଏକୁଟିଆ ଚାଲି ଆସିଲା, ତାହେଲେ କଣ ହବ? କଣ ହବ କହୁନାହାନ୍ତି?
ଚୁପ୍! ପୁଣି ସେଇ ଅମଙ୍ଗଳିଆ କଥା ଗୁଡ଼ା କହିଲୁ। ଆବେ, ଯେତିକି ହାଲା ହେଇଗଲାଣି, ଏ ଗାଁର ଲୋକମାନେ ଯେତିକି ଜାଣିଲେଣି, ଲକ୍ଷ୍ମୀ ମୋର ବାରଣା ହେଇଗଲାଣି। ଆଉ ଯାହା ଚାରଣା ଶୁଆ ଶୁଆ ବାକି ରହିଲା।
ସେ ଚାରଣ ତ ସବୁ ଗଣ୍ଡଗୋଳ ଆଉ।
ଉଠେଇ ଆଣିବି। ଲକ୍ଷ୍ମୀ ଯଦି ଏ ଘରକୁ ନ ଆସେ, ଅମରର ଘରଟାକୁ ଭାଙ୍ଗି ଚୁରମାର କରିଦେବି, ଛାରଖାର କରିଦେବି।
ପ୍ରଭୁ, ତମେ ତ ସବୁ ଜାଣିଛ। ତମ ଇଚ୍ଛା ବିନା ଗଛରୁ ପତ୍ର ବି ଝଡ଼େନି। ମୁଁ ତ ତମକୁ ଦିନ ରାତି ଭଜୁଛି। ମୁଁ ଏତିକି ଚାହୁଁଛି, ମୋ ପରିବାର ଉପରୁ ଦୁଃଖର ଛାଇ ଦୂରେଇ ଯାଉ। ମୋ ବାପା କରଜ ବୋଝରୁ ମୁକ୍ତି ପାଆନ୍ତୁ। ମତେ ଏତିକି ଆଶିଷ କର ପ୍ରଭୁ।
ଭୋଗ ନେ।
ନାନୀ, ତୁ କେବେ ଠାକୁରଙ୍କୁ ଦେଖିଛୁ?
ଛି, ସେମିତି କୁହନ୍ତିନି। ସେ ପରା ଠାକୁର। ଆମେମାନେ ଯାହା କରୁଛୁ, ଯାହା ପିନ୍ଧୁଛୁ, ଯାହା ଖାଉଛୁ, ସବୁ ତାଙ୍କ ପାଇଁ। ତାଙ୍କ ବିନା ଆମ ସ୍ଥିତି କିଛି ବି ନୁହଁ।
ମାନେ ତୁ କହୁଛୁ ମୁଁ ଯୋଉ ମୁଢ଼ି ଖାଉଛି ତୁ ଦେଇନୁ, ଠାକୁର ଦେଇଛନ୍ତି?
ରଞ୍ଜନ, ଗୁରୁ, ଗୁରୁଜନ ଆଉ ଠାକୁରଙ୍କୁ କେବେ ବି ପରିହାସ କରନ୍ତିନି।
ଆଚ୍ଛା ହଉ, ଠାକୁର ଦେଖିବା କେମିତିଆ କହିଲୁ?
ତୁ ଠାକୁରଙ୍କୁ ଦେଖିବୁ? ଠାକୁର, ହଁ, ଠାକୁର ଆମ ଜେଜେମାଙ୍କ ଭଳିଆ, ବାପା ବୋଉଙ୍କ ଭଳିଆ।
ଧେତ୍, ସେମାନେ ପରା ଆମ ଭଳି ମଣିଷ।
ଆରେ ବୁଦ୍ଧୁ, ସେମାନଙ୍କ ଭିତରେ ତୁ ଠାକୁରଙ୍କୁ ଦେଖିପାରିବୁ। ଗୁରୁଜନମାନେ କହିଛନ୍ତି ଏ ସାରା ସୃଷ୍ଟି ଠାକୁର ତିଆରି କରିଛନ୍ତି। ଯେମିତିକି ଜେଜେମା, ବାପା, ବୋଉ, ସେମାନେ ଯଦି ନଥାନ୍ତେ ଆମେ କ'ଣ ଦୁନିଆ ଦେଖିପାରିଥାନ୍ତେ? ହୁଁ?
ନାନୀ, ତୁ କେତେ ସୁନ୍ଦର ସୁନ୍ଦର କଥା କହୁଛୁ। ତୋର ଏ ମିଠା ମିଠା କଥା ଶୁଣି ମୋର ବି ଠାକୁରଙ୍କ ଉପରେ ବିଶ୍ୱାସ ଆସିଲାଣି।
ସେଇଥିପାଇଁ କହୁଛି, ମନରେ ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ଥିଲେ ତୁ ବି ଠାକୁରଙ୍କୁ ଦେଖିପାରିବୁ, ଅନୁଭବ କରିପାରିବୁ।
ଛାଡ଼ ସେ କଥା, ତୁ କ'ଣ ଠାକୁରଙ୍କୁ ମାଗିଲୁ କହିଲୁ?
କ'ଣ ମାଗିଲି କହିବି? ମୁଁ ମାଗିଲି ଜେଜେମାଙ୍କୁ ଢେର ଆୟୁଷ ଦିଅନ୍ତୁ, ବାପା ବୋଉ ଋଣମୁକ୍ତ ହୁଅନ୍ତୁ, ତାଙ୍କର ଦେହ ପା ସବୁବେଳ ପାଇଁ ଭଲ ରହୁ, ଏ ଘରର ସବୁ ଅଭାବ ଅସୁବିଧା ଦୂର ହେଇଯାଉ, ଛାୟା ନାନୀ ବହୁତ ପାଠ ପଢ଼ୁ। ହଁ, ଆଉ ମୋ ଗେହ୍ଲା ଭାଇ ରଞ୍ଜନ ବହୁତ ପାଠ ପଢ଼ି ବଡ଼ ମଣିଷ ହଉ, ଏତେ ବଡ଼ ମଣିଷ ହଉ ଯେ ମୋ ଆଖି ପାଇବନି।